ସର୍ବପ୍ରଥମେ ମୁଁ ଏତିକି କହିବି, ଦେଖନ୍ତୁ, ଛୋଟ ପିଲା ସ୍କୁଲରେ ପଢ଼ୁଥିବା ପିଲାଙ୍କ ବ୍ୟାଗରୁ ବାହାରୁଛି ଆଲକୋହଲ, କଣ୍ଡୋମ ଏବଂ ସିଗାରେଟ୍ ଏବଂ ଏଇ ଯେଉଁ ଜିନିଷ ଗୁଡ଼ା ବାହାରୁଛି, ଏଇଟା ବାହାରିବା ଆଗରୁ ସର୍ବପ୍ରଥମେ ମୁଁ ଦେବି କାହାକୁ ଦୋଷ ନା, ଦେଖନ୍ତୁ, ମାଡ଼ ଉଠାଇଦେଲେ। ଆମେମାନେ ଯେତେବେଳେ ଛୋଟ, ଆଗରୁ ଯେତେବେଳେ ପାଠ ପଢ଼ୁଥିଲୁ ଆମେ, ଆମକୁ ଶାସନ କରାଯାଉଥିଲା। ଆମେ ଗୀତାରେ ବି ଅଛି, ଗୋଟେ ଏଜ୍ରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଶାସନ କରାଯାଏ। ଶାସନ କଲେ ସେମାନେ ସୁଧୁରିବେ। କିନ୍ତୁ ସେମାନେ ସ୍ୱାଧୀନ ହେଇଗଲେ ପିଲାମାନେ। ସରକାର ନିୟମ ଉଠାଇଦେଲେ ଯେ ଆଉ ସ୍କୁଲରେ ମାଡ଼ ହେଇପାରିବ ନାହିଁ। ସେମାନଙ୍କର ଭୟ ଚାଲିଗଲା ପ୍ରଥମେ ଟିଚରଙ୍କ ଉପରୁ। ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ମାଡ଼ର ଚାନ୍ସ ହିଁ ନାହିଁ, ପନିସମେଣ୍ଟ ହିଁ ନାହିଁ। କିନ୍ତୁ ପନିସମେଣ୍ଟ ଦେବା ଦରକାର, ଏଇ ଜିନିଷ ଉଠିଗଲା। ତେଣୁ ସର୍ବପ୍ରଥମେ ସେ ପିଲାମାନଙ୍କର ଭୟ ଚାଲିଗଲା ଟିଚରଙ୍କ ପ୍ରତି ପ୍ରଥମେ। ଦ୍ୱିତୀୟ, ଯେତେବେଳେ ଆମେମାନେ ପାଠ ପଢ଼ୁଥିଲୁ, ସେଇ ସମୟରେ ପ୍ରତ୍ୟେକ ଦିନ ଆମେ ପ୍ରାର୍ଥନା ସମୟରେ ନଖ କଟାଯାଉଥିଲା, ସେମାନଙ୍କ ବ୍ୟାଗ୍ ଚେକ୍ କରାଯାଉଥିଲା, ପ୍ରତ୍ୟେକ ଜିନିଷ ସେଇ ଗୋଟେ ପ୍ରୋସିଡ଼ିଓର ଥିଲା। କିନ୍ତୁ ବର୍ତ୍ତମାନ ଆଉ ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷା ଯେଉଁ ଗୋଟେ ଦାନ ଥିଲା ଶିକ୍ଷକମାନଙ୍କର, ସେଇଟା ଆଉ ନାହିଁ। ଯେଉଁ ଶିକ୍ଷା ଦାନଟା ବର୍ତ୍ତମାନ ବିଜନେସ୍, ବ୍ୟବସାୟ ହେଇଯାଇଛି। ସ୍କୁଲରେ କ'ଣ ପାଠ ପଢ଼ାଯାଉଛି ଅଲଗା କଥା, ସମସ୍ତେ ଟ୍ୟୁସନ୍ ଉପରେ ପ୍ରିଫର୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିକି ସେମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ପ୍ରାଇଭେଟ୍ ସ୍କୁଲକୁ ବାଦ ଦେଇ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରମ୍ପ୍ଟ କରିବା ଦରକାର। ଯେଉଁମାନେ ଟିଚରମାନେ ଦରମା ପାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, କିନ୍ତୁ ତାଙ୍କ ପିଲା ଯାଇକି ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ। ଏଇଟା ହିଁ ସବୁଠୁ ଦୁଃଖର କଥା। ତେଣୁ ପ୍ରଥମେ ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗ ହେବା ଦରକାର, ଉପଯୁକ୍ତ ରୁଲ୍ସ ପ୍ରଣୟନ କରିବା ଦରକାର। ତାପରେ ମୁଁ ଗୋଟେ କଥା କହିବି, ଯେଉଁ ଛୋଟ ପିଲା, ସେମାନେ ହେଉଛନ୍ତି ଛୋଟ ପିଲା, କିନ୍ତୁ ଆଜିକା ସମାଜରେ ସବୁବେଳେ କମେଡ଼ିରେ ସମସ୍ତେ କହିଦେଉଛନ୍ତି, 2010-15 ପରଠୁ ଯେଉଁ ପିଲାମାନେ, ସେମାନେ ଆଉ ଛୋଟ ନୁହଁ, ବାପ ଅଜା 14 ପୁରୁଷ ସେମାନେ ଏବେ ହେଇକି ଆସିଛନ୍ତି। ତ ଏଇଟା କାହା ପାଇଁ ହେଉଛନ୍ତି ନା, ଆଜିକାଲି ସମାଜରେ ନିଜ ପିତାମାତାମାନେ ସେମାନଙ୍କ ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଶିଖାଉନାହାନ୍ତି, ସେମାନଙ୍କୁ ଫ୍ରି ଛାଡ଼ି ଦେଉଛନ୍ତି। ମୋ ପୁଅ କହିଲା, ଦେଖନ୍ତୁ, ମୋ ପୁଅ କହିଲା ଏଇଠିକି ଯିବ, ଏଇ ଜିନିଷଟା ଖାଇବ, ପିଜା ବର୍ଗର ଖାଇବ, ବାପା ମା ନେଇକି ଖୁଆଇଦେଲେ, ତାଙ୍କର ସବୁ ଇଚ୍ଛା ପୂରଣ କରିଦେଲେ। ଘରେ ସେମାନେ ଫ୍ରି ରହିଲେ, କଲେଜ ସ୍କୁଲରେ ସେମାନେ ଫ୍ରି ରହିଲେ। ତ ସେମାନେ କୌଣସି ପ୍ରକାର ବି ଫିଲ୍ କଲେ ନାହିଁ ଯେ ମୋ ଉପରେ କେହି ଜଣେ ଅଛନ୍ତି, ମୋତେ କେହି ଜଣେ ଗାଇଡ଼ କରୁଛନ୍ତି, ମୋତେ କେହି ଜଣେ ଶାସନ କରୁଛନ୍ତି। ନିର୍ଭୟ ସେମାନେ ହେଇଗଲେ। ତେଣୁ କଥାରେ ଅଛି, ଯାହାର ବାପା ମା କେହି ନାହାନ୍ତି, କଥାରେ କ'ଣ ବେମୁରିଆ ହେଇଗଲା ରେ, ତାମାନେ ଉପଯୁକ୍ତ ସଂସ୍କାର ପାଇପାରିଲା ନାହିଁ ବୋଲି ସେ ଖରାପ ହେଇଗଲା। କିନ୍ତୁ ଏଠି ବାପା ମା ଥାଇକି ବି ତାଙ୍କୁ ଉପଯୁକ୍ତ ସଂସ୍କାର ଦିଆଯାଉନି। ଏପଟେ ସରକାର ବି ସେମିତିକା ନିୟମ ବାରମ୍ବାର ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା ଏମିତି ସବୁ ଘଟଣା ହିଁ ଘଟୁଛି।